ସେଇଟା ସାଉଣ୍ଡଟା ଆକ୍ଚୁଆଲି ଆମେ ଏଟାକୁ ଆମେ ଜଣାପଡ଼ିନି, ସେଇଟା ଆମେ ବୁଝୁଛୁ, ଦେଖୁଛୁ, ଏଇଟା ଇନକ୍ୱାରି କରିବୁ ଏଇଟା କ'ଣ ଆକ୍ଚୁଆଲି ସାଉଣ୍ଡ ହେଇଛି। କିନ୍ତୁ ଆକ୍ଚୁଆଲି ନିଆଁଟାକୁ ଆମେ କଣ୍ଟ୍ରୋଲ କରିବୁ, ଯେହେତୁ ସେ ସାଇଡ଼୍ରେ ନିଆଁ ସାଇଡ଼୍ରେ କ୍ରପ୍ ଅଛି, ତେଣୁ ସେଥି ଉପଲକ୍ଷେ ଆମେ ଭଲ ଭାବେ ତୀକ୍ଷ୍ଣ ନଜର କରୁଛୁ। ସେ ଅଳିଆ ପୋଡ଼ୁ ପୋଡ଼ୁ ସେଇଟା ଲାଗିଛି ବୋଲି ଆମେ ଯାହା ଯେତିକି ଯାହା ଆମେ ଜାଣିବାକୁ ପାଇଲୁ ଏବଂ ଆମେ ଭଲ ଭାବେ ପ୍ରଶାସନ ତରଫରୁ ଆମେ ତୀକ୍ଷ୍ଣ ନଜର କରୁଛୁ। ଆମର ଆକ୍ଚୁଆଲି ଫାୟାର ଷ୍ଟାଫ୍ ଜଣେ ଗୋଟେ ଜଷ୍ଟ ଆହତ ହୋଇଛନ୍ତି, ସେଇଟା ଆମେ ହସ୍ପିଟାଲ ପଠେଇଛୁ। ସେଇଟା ଗୋଟେ ମାନେ ଗୋଟେ ଛୋଟ ମାଇନର ଇଞ୍ଜୁର୍ଡ଼ ହେଇଛି, ତେଣୁ ଆଉ କିଛି ଆମର କାଜୁଆଲିଟି ହେଇନି।
10:30 ସମୟରେ ଗୋଟେ ଫୋନ୍ ପାଇଲି ଯେ ଧନେଶ୍ୱର ଛକ ପଛକୁ କବାଡ଼ିଆ ଗୋଦାମରେ ନିଆଁ ଲାଗିଛି ଏବଂ ଆସିକି ବୁଝିଲା ପରେ ଜାଣିଲି ଯେ ତାଙ୍କ କର୍ମଚାରୀ ତାଙ୍କ ୱେଷ୍ଟେଜ୍ ଜିନିଷକୁ ଜଳାଉଥିଲେ ଏବଂ ନିଆଁକୁ କଣ୍ଟ୍ରୋଲ କରିପାରିଲେ ନାହିଁ। ତାପରେ ସେମାନେ ଅଗ୍ନିଶମ ବିଭାଗକୁ ମଧ୍ୟ ଫୋନ୍ କରିଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ଜୋରଦାର ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଛନ୍ତି। 5ଟି ଦମକଳ ଲାଗିଛି, ଗୋଟେ ମଟର ଲାଗିଛି। ଅଗ୍ନିଶମ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି, କେତେ ଶୀଘ୍ର ସେମାନେ ନିଆଁକୁ ଆୟତ୍ତ କରିପାରିବେ ଏବଂ ଧାନ ବିଲ ସବୁ ମଧ୍ୟ ପାଚି ଯାଇଛି, ସେଟା ବି ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯଦି ଆୟତ୍ତ ନ କରିପାରିବେ, କୋରେଇ ଅଞ୍ଚଳ ଗୋଟେ ବଡ଼ ଧରଣର ଅଘଟଣ ଘଟିବା ପାଇଁ ସମ୍ଭାବନା ବି ରହିଛି। ହଁ, ବଡ଼ ସାଉଣ୍ଡ ହେଲା, ଆମେ ସେଟା ମଧ୍ୟ ଶୁଣିଛୁ, କିନ୍ତୁ ବର୍ତ୍ତମାନ ଆମେ କନଫର୍ମ ହେଇପାରୁନୁ ସେ ସାଉଣ୍ଡଟା ଏଇଠୁ ହେଲା କି କେଉଁଠୁ ହେଲା।
ଇଲେକ୍ଟ୍ରିକ୍ ସ୍ପାର୍କ ହେଇକି ଜଳିଗଲା। ଏ 10 20 ଲକ୍ଷ ଟଙ୍କା ଭଳିଆ, 10, ହଁ, 20 ଲକ୍ଷ ଭଳିଆ ହେବ। ଖାଲି ପ୍ଲାଷ୍ଟିକ୍ ସବୁ, ଏଇ ଅଖା ମଖା ଏସବୁ, ଅଖା ପ୍ଲାଷ୍ଟିକ୍ ଏସବୁ। ଆଉ ନିଭେଇବା ପାଇଁ ଗନୁ, ଆଉ ନିଭେଇ ପାରିଲୁନି। ଆଉ ତାପରେ ପୋଡ଼ିଲା ବହୁତ ଜୋର, ଆଉ ଦମକଳ ଡାକିନୁ। ଆଉ।